ହ୍ୟାପି ହୋଲି ଫ୍ରେଣ୍ଡସ୍। କୌଣସି କାରଣବଶତଃ ଆମର ଏଇ ବର୍ଷ ହୋଲି ପାଳନ ହେବନି, ହେଲେ ବି ଯେହେତୁ ହୋଲିଟା ଅଛି, ଭାବିଲି କିଛି ଗୋଟେ ମିଠା ବନେଇବି ଆଜି ମୋ ହାଣ୍ଡିଶାଳରେ। ତ ମୁଁ ଭାବିଲି କି ଆଜି ସିମେଇ କ୍ଷୀରି ବା ଆମେ ଯାହାକୁ କହୁଛନ୍ତି ସିମେଇ ହଲୱା, ତାକୁ ବନେଇବି ଏବଂ ସେଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ମୁଁ ପ୍ରିନ୍ସି, ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ମୁଁ ଆଜି ସିମେଇ କ୍ଷୀରି ବା ସିମେଇ ହଲୱା ବନେଇବା ପାଇଁ ଏଇଠି ନେଇଛି ଏତିକି ପରିମାଣରେ ସିମେଇ, ତା ସହିତ ଚିନି ନେଇଛି, ଯେଉଁ ଆମର ଡ୍ରାଏ ଫ୍ରୁଟ୍ସ ନେଇଛି କିସମିସ୍, କାଜୁ ଆଉ ଆଲମଣ୍ଡ ଏବଂ ଇଲାଇଚି ଆଉ ଗୋଟେ ଛୋଟ ତେଜପତ୍ରକୁ ଭାଙ୍ଗିକି ଦୁଇ ଖଣ୍ଡ କରିକି ରଖିଦେଇଛି। ଏତିକି ମୁଖ୍ୟ ସାମଗ୍ରୀକୁ ନେଇକି ଆଜି ଆମେ ବନେଇବା ସିମେଇ କ୍ଷୀରି। ଗ୍ୟାସ୍ ଲଗେଇକି ଏଠି କଡ଼େଇ ବସେଇ ଦେଇଥିଲି ମୁଁ ଏବଂ କଡ଼େଇ ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି ତେଲ ପକେଇଛି। ଆପଣମାନେ ଯଦି ଚାହିଁବେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ତାପରେ ତେଲଟା ପୁରା ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି କାଜୁ ଆଉ ଆଲମଣ୍ଡକୁ ଭାଜି ଦେଉଛି। ଆଉ କାଜୁକୁ ମୁଁ ଭାଙ୍ଗିକି ରଖିଦେଇଥିଲି ଦୁଇ ଫାଳ କରିକି ଏବଂ ଆଲମଣ୍ଡକୁ ମଧ୍ୟ କାଟିକି ରଖିଛି। ଗୋଲ କରି ଭାଜିଲେ ଭିତରେ ତେଲ ଭାଜି ମାନେ ତେଲ ଯାଇକି ଭଲ ଭାବରେ ଭାଜି ହେବନି। ଆଗେ ଆମେ ଆଲମଣ୍ଡ ଆଉ କାଜୁକୁ ଭଲ ଭାବରେ ଭାଜିଦେବା ବ୍ରାଉନ୍ କଲର୍ କରିକି। ଆଉ ଧ୍ୟାନ ରଖିବେ, ଆମେ ଏହି ସମୟରେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଭାଜିବା। ଆଉ ଆଲମଣ୍ଡ ଆଉ କାଜୁଟା ଏତିକି ଭାଜି ହେଲା ପରେ ଆମେ କିସମିସ୍ ପକାଇବା। ଏବେ କିସମିସ୍କୁ ଆଗରୁ ପକାଇବେନି, ଅଧା ଭାଜି ହେଲା ପରେ ଆଲମଣ୍ଡ ଆଉ କାଜୁ ତାପରେ ଯାଇ ପକାଇକି ତାକୁ ଆଉ ଟିକେ ଭଲ ଭାବରେ ଭାଜିଦେବା। ଡ୍ରାଏ ଫ୍ରୁଟ୍ସକୁ ଆମେ ଖାଲି ଭାଜି ହେବାକୁ ଛାଡ଼ିଦେବାନି, ଏମିତି ଗୋଳେଇ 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 ଆମେ ତାକୁ ଭାଜିବା। ଡ୍ରାଏ ଫ୍ରୁଟ୍ସ ଯାକ ଏତିକି ଭାଜି ହେଲା ପରେ ଆମେ ଗୋଟେ ଜାଗାକୁ ତାକୁ କାଢ଼ି ଆଣିବା। ବର୍ତ୍ତମାନ ସେଇ ସେମ୍ କଡ଼େଇରେ ଆଉ କିଛି ଅଳ୍ପ ତେଲ ପକାଇକି ଆମେ ଯେଉଁ ସିମେଇ ରଖିଥିଲେ ତାକୁ ଭାଜିବା। ଆଉ ଧ୍ୟାନ ରଖିବେ, ସିମେଇକୁ ଲୋ ଫ୍ଲେମ୍ରେ ହିଁ ଭାଜିବେ ଆଉ ଏମିତି ଗୋଳେଇ ଗୋଳେଇ ଭାଜିବେ, ତାକୁ ଖାଲି ଛାଡ଼ିବେନି, ନହେଲେ ସିମେଇଟା ପୋଡ଼ିଯିବ, ତା'ର ଟେଷ୍ଟ ଖରାପ ହେଇଯିବ। ଏମିତି ଗୋଳେଇ ଗୋଳେଇ ଭାଜିବା ଆଉ ଗୋଟେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଆକୁ ଭାଜିବା। ଦେଖନ୍ତୁ, ସିମେଇ ପୁରା ଏମିତି ବ୍ରାଉନ୍ କଲର୍ ହେଇକି ଭାଜି ହେଲା ବେଳକୁ ଆମେ ଉଷୁମ କ୍ଷୀର ରଖିଥିବା ଆଗରୁ ଗରମ କରିକି, ତାକୁ ପକାଇକି ତାକୁ ଭଲ ଭାବରେ ଟିକେ ଗୋଳେଇବା ଏବଂ ଗୋଳେଇ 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 ଅଳ୍ପ କିଛି ସମୟ ପରେ ଆମେ ଏମିତି ଚିନି ଦେବା। ଆଉ ଚିନି ଆପଣ ଯେତିକି ମିଠା ଖାଇବାକୁ ପସନ୍ଦ କରୁଥିବେ ସେଇ ହିସାବରେ ଚିନି ଦେବେ। ଆଉ ଆମେ ଏମିତି ଗୋଟେ ହାତରେ ଚିନି ପକାଉଥିବା ଏବଂ ଗୋଟେ ହାତରେ ଏମିତି ଗୋଳଉଥିବା। ଏମିତି ଆକୁ ଆମେ ଗୋଳେଇ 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 ସିମେଇକୁ ଫୁଟିବାକୁ ଛାଡ଼ିଦେବା ଏବଂ ଟିକେ 2 ମିନିଟ୍ ପରେ ଆମେ ଏଠି ଗୋଟେ ଇଲାଚି ଆଉ ଯେଉଁ ତେଜପତ୍ର ଭାଙ୍ଗିକି ରଖିଥିଲେ ତାକୁ ପକାଇ ଦେଇକି ପୁଣି ଭଲ ଭାବରେ ଗୋଳେଇବା। ମୁଁ ଟିକେ ଶୁଖିଲା ସିମେଇ ହଲୱା କରୁଛି, ସେଇଥିପାଇଁ ମୁଁ ଟିକେ ତାକୁ ଅଧିକ ସମୟ ଫୁଟାଉଛି, ଯଦ୍ୱାରା କି କ୍ଷୀରଟା ଟିକେ ଶୁଖିଯିବ। ଆପଣ ଯଦି କ୍ରିମି ଟେକ୍ସଚର୍ର ଚାହୁଁଥିବେ ତାହେଲେ ଏ ଷ୍ଟେଜ୍ରେ ମଧ୍ୟ ବନ୍ଦ କରିକି ଡ୍ରାଏ ଫ୍ରୁଟ୍ସ ପକାଇକି ସର୍ଭ କରିପାରିବେ। ବର୍ତ୍ତମାନ ମୁଁ ଏଠି ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲି ତାକୁ ପକାଇଦେବି ଏବଂ ଭଲ ଭାବରେ ତାକୁ ଟିକେ ପୁଣି ଗୋଳେଇ ଦେଇକି ତାକୁ ଢାଙ୍କିକି ଛାଡ଼ିଦେବି। ଆଉ ଏଠି ପୁରାପୁରି ଭାବରେ ଆମର ପ୍ରସ୍ତୁତ ହେଇଗଲା ସିମେଇ କ୍ଷୀରି ବା ସିମେଇ ହଲୱା। ଆଉ ଆକୁ ଆପଣମାନେ ପରଟାରେ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଏଇଟା ଛୋଟ ପିଲାଙ୍କ ପାଇଁ ବି ବହୁତ ଭଲ, ଛୋଟ ପିଲା ମଧ୍ୟ ଖାଇବାକୁ ପସନ୍ଦ କରନ୍ତି, ଖାଲି ମଧ୍ୟ ଖାଇପାରିବେ ମିଠା ହିସାବରେ। ଆଉ ମୋର ଯଦି ଏ ସିମେଇ କ୍ଷୀରିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ପ୍ଲିଜ୍ ମୋତେ ଜଣାଇବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟି ଯଦି ଆପଣଙ୍କ ପକ୍ଷେ ସମ୍ଭବ ତାହେଲେ ସେୟାର ମଧ୍ୟ କରିବେ। ପୁଣି ଦେଖାହେବ ଆହୁରି ନୂଆ ନୂଆ ରେସିପି ସହିତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ, ନମସ୍କାର।